ବାଲିଆପାଳ- ଡଗରା ରାସ୍ତା ପ୍ରଶସ୍ତିକରଣ ପାଇଁ ଆସିଥିବା ଟଙ୍କା ଫେରିଗଲା, ତୀବ୍ର ଅସନ୍ତୋଷ। ଫଳକରେ କ'ଣ ସୀମିତ ରହିଗଲା ମଧୁପୁରା ଚୌମୁଖ ରାସ୍ତାର ଉନ୍ନତିକରଣ? କାହିଁକି ଚୁପ୍ ରହିଛନ୍ତି ରାଜନୈତିକ ଦଳ ଏବଂ ରାଜନେତା? କାହା ସ୍ୱାର୍ଥରେ ସରକାର? ବାଲିଆପାଳ ବ୍ଲକ ଛକରୁ ପର୍ଯ୍ୟଟନ କ୍ଷେତ୍ର ଡଗରା ବେଳାଭୂମି ପର୍ଯ୍ୟନ୍ତ ଲମ୍ବିଥିବା 14 କିଲୋମିଟର ରାସ୍ତାର ପ୍ରଶସ୍ତିକରଣ ପାଇଁ ପୂର୍ତ୍ତ, ବାଣିଜ୍ୟ ଏବଂ ପରିବହନ ବିଭାଗ ପକ୍ଷରୁ 2021 ମସିହାରେ 25 କୋଟି ଟଙ୍କା ମଞ୍ଜୁର ହୋଇଥିଲା। କିନ୍ତୁ ଏବେ ସେହି ଟଙ୍କା ଫେରିଯାଇଛି। ପ୍ରସ୍ତାବିତ ବନ୍ଦର କର୍ତ୍ତୃପକ୍ଷ ଏହି ରାସ୍ତା ନିର୍ମାଣ କରିବେ ବୋଲି ଏବେ ଶୁଣାଯାଉଛି। ଏହା ଜଣାପଡ଼ିବା ପରେ ବାଲିଆପାଳର ସ୍ୱାଭିମାନୀ ମଞ୍ଚ ଏଥିପାଇଁ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି। ଆଗାମୀ ଦିନରେ ଏନେଇ ବ୍ୟାପକ ଆନ୍ଦୋଳନକୁ ଓହ୍ଲାଇବ ବୋଲି ମଞ୍ଚର ଆବାହକ ସତେକ ମହାନ୍ତି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ବିଧାୟକ, ସାଂସଦ, ଜନପ୍ରତିନିଧିମାନେ ଏଥିରେ ତୁରନ୍ତ ହସ୍ତକ୍ଷେପ କରନ୍ତୁ ବୋଲି ଶ୍ରୀ ମହାନ୍ତି ଦାବି କରିଛନ୍ତି। ଦୀର୍ଘ କେତେ ବର୍ଷ ଧରି ଏହି ରାସ୍ତା ଅତି ଶୋଚନୀୟ ହୋଇପଡ଼ିଛି। ରାସ୍ତା ଯାକ ଖାଲଖମା ସହିତ ପିଚୁ ଉଠିଯାଇ ଅଗମ୍ୟ ହୋଇଛି। ଜନନୀ ସୁରକ୍ଷା ଗାଡ଼ି, ଆମ୍ବୁଲାନ୍ସ ଆଦି ଗାଡ଼ି ଯିବା କଷ୍ଟସାଧ୍ୟ ହୋଇଛି। ପ୍ରତିଦିନ ଏହି ମନୋରମ ପର୍ଯ୍ୟଟନ ଡଗରା ବେଳାଭୂମି ସ୍ଥଳୀକୁ ରାଜ୍ୟ ଏବଂ ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ବଣଭୋଜି ସହିତ ଅଗଭୀର ସମୁଦ୍ର ଜଳରାଶିରେ ସନ୍ତରଣର ମଜା ନିଅନ୍ତି। ଚୌମୁଖରୁ ହଂସକରା ମୁହାଣ ପର୍ଯ୍ୟନ୍ତ ବେଳାଭୂମି ଅତ୍ୟନ୍ତ ମନୋମୁଗ୍ଧକର। ଏସବୁ ସତ୍ତ୍ୱେ ଏହାର ବିକାଶ ପାଇଁ ସରକାରଙ୍କ ଉଦାସୀନତା କ'ଣ ପାଇଁ ବାଲିଆପାଳ ସ୍ୱାଭିମାନୀ ମଞ୍ଚର ସଭ୍ୟସଭ୍ୟମାନେ ପ୍ରଶ୍ନ ଉଠାଇଛନ୍ତି। ବାଲିଆପାଳରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।